ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସରୋଜିନୀ ଖୁଣ୍ଟିଆ ଚା ଖଟିରେ ବୁଲି ବୁଲି ପ୍ରଚାର କରୁଛନ୍ତି। ପରିବର୍ତ୍ତନର ରାଜନୀତିରେ ସାମିଲ ହୋଇ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦେବାକୁ ଲୋକଙ୍କୁ ବୁଝାଉଛନ୍ତି। ପଞ୍ଜାବରେ ଆପ୍ର ବିପୁଳ ସଫଳତା ପରେ ରାଜଧାନୀ ଭୁବନେଶ୍ୱରରେ ଆପ୍ ପ୍ରତି ଲୋକଙ୍କର ସମର୍ଥନ ବଢୁଥିବା କହିଛନ୍ତି ସରୋଜିନୀ। ଆଉ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ।
ଆମେ ବର୍ତ୍ତମାନ ଭୁବନେଶ୍ୱରର ଜୟଦେବ ଭବନ ଚା ଖଟିରେ ଅଛୁ। ଚା ଖଟିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ ଦେଖନ୍ତୁ କେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସରୋଜିନୀ ଖୁଣ୍ଟିଆ ବର୍ତ୍ତମାନ ସମୟରେ ରାସ୍ତାକୁ ଓହ୍ଲାଇଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। କିନ୍ତୁ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ସେ। ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟରେ ଚା ଖଟିରେ ଆସି ପହଞ୍ଚିଛନ୍ତି, ଚା ପିଉଥିବା ଲୋକଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ପଞ୍ଜାବରେ ଗୋଟେ ଅଦ୍ଭୁତପୂର୍ବ ସଫଳତା ପରେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି, ଆଉ ତାରି ମଧ୍ୟରେ ଝାଡ଼ୁ ନେଇ ଗୋଟେ ପରିବର୍ତ୍ତନର ନାରା ମଧ୍ୟ ସେ ଦେଉଛନ୍ତି। ଆପଣ କେମିତି ରଣନୀତି କରିଛନ୍ତି ଏବଂ ମେୟର ପାଇଁ ବର୍ତ୍ତମାନ ସମୟରେ ଆପଣ ମଇଦାନକୁ ଓହ୍ଲାଇଛନ୍ତି, ରାଜଧାନୀବାସୀଙ୍କର କୋଉ କୋଉ ସମସ୍ୟାକୁ ନେଇ ଆପଣ ଆଗକୁ ଆସୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କର ପ୍ରତ୍ୟେକ ସମସ୍ୟା ରହିଛି। ମେନ୍ ହେଉଛି ଡ୍ରେନ୍ ସମସ୍ୟା, ତାପରେ ବସ୍ତି ବାସିନ୍ଦାଙ୍କର ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଆଉ ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ରହୁଛି, ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଅଛି, ସେସବୁର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ମେନ୍ ହେଉଛି ବରିଷ୍ଠ ନାଗରିକମାନଙ୍କର ଯେଉଁମାନେ ଏକୁଟିଆ ରହୁଛନ୍ତି ସେମାନଙ୍କର ସ୍ୱତନ୍ତ୍ର କେୟାର ନେବା ପାଇଁ, ଆଉ ତା ସହିତ ଭଲ ଶିକ୍ଷା ଆଉ ଭଲ ହସ୍ପିଟାଲରେ ଦେଖନ୍ତୁ କରିକି ଦିଲ୍ଲୀ ଢାଞ୍ଚାରେ କରିକି ଲୋକଙ୍କୁ ମାନେ ମାଗଣା ଶିକ୍ଷା ଛୁଆଙ୍କ ମାନଙ୍କରେ ପହଞ୍ଚେଇବୁ। ତା ଅର୍ଥ ତା ସହିତ ଯେଉଁ ଆମର ହସ୍ପିଟାଲରେ ମାଗଣା ଯେମିତି ଟ୍ରିଟମେଣ୍ଟ ସମସ୍ତେ ହୋଇପାରିବେ ସୁବିଧାରେ, ସେସବୁର ବ୍ୟବସ୍ଥା ରହିଛି।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଚା ଖଟିକୁ ଆସିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ରାଜଧାନୀରେ ଅନେକ ଦିନ ହେଲା ଅନେକ ସମସ୍ୟା ରହିଛି। ନାଳ ସମସ୍ୟାଠୁ ଆରମ୍ଭ କରି ଅଳ୍ପ ବର୍ଷା ହେଲେ ରାଜଧାନୀରେ ଆଣ୍ଠିଏ ଆଣ୍ଠିଏ ପାଣି ହୁଏ, କାର୍ ଗୁଡ଼ିକ ରାସ୍ତା ଉପରେ ଭାସେ। ଆମେ ଦେଖିଛୁ ଅନେକ ସମସ୍ୟା ରାଜଧାନୀରେ ରହିଛି। ତ ବର୍ତ୍ତମାନ ସମୟରେ ଆପଣ ଯଦି ମେୟର ହୁଅନ୍ତି, କେମିତି ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରୁଛନ୍ତି ମ୍ୟାଡ଼ାମ୍?
ଡ୍ରେନେଜ୍ ଯେଉଁ ୱାଟର ଲଗିନ୍ର ଅସୁବିଧା ହେଉଛି, ସେଇଟା ମାନେ ନିଷ୍କାସନ ପାଇଁ ଡ୍ରେନ୍ ସମସ୍ୟାର ସମାଧାନ କରିବା ପାଇଁ ତ୍ୱରିତ ମାନେ ଡ୍ରେନେଜ୍ ଏବଂ ସ୍ୱେରେଜର କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ମନେ କରିବି।
ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଯେ ଏଥରକ ଗୋଟିଏ ସ୍ୱଚ୍ଛ ରାଜନୀତି ପାଇଁ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ ବୋଲି ସେ ଲୋକଙ୍କୁ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ।